ହାଇୱା ଚଢାଇ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ଆଜି ସରୁଛି ଅଭିଯୁକ୍ତ ଡ୍ରାଇଭରର ରିମାଣ୍ଡ ଅବଧି। ଆଜି ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କଲା ବୁର୍ଲା ପୋଲିସ। ସେପଟେ ଅଭିଯୁକ୍ତ ଡ୍ରାଇଭରର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି ବୁର୍ଲା ପୋଲିସ। ଶନିବାର ବିଳମ୍ବିତ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। କଣ୍ଟାପାଲିରେ ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା କରାଯାଇଥିଲା। ଘଟଣାରେ ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ଗିରଫ କରାଯାଇଥିଲା। ବୁର୍ଲା ପୋଲିସ ପ୍ରସନ୍ନଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା। ହାଇୱା ଚଢ଼ାଇ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ଆଜି ସରୁଛି ଅଭିଯୁକ୍ତ ଡ୍ରାଇଭରର ରିମାଣ୍ଡ ଅବଧି। ଆଜି ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରିଥିଲେ ତାଙ୍କୁ ବୁର୍ଲା ପୋଲିସ ହାଜର କରିଥିଲା। ସେପଟେ ଅଭିଯୁକ୍ତ ଡ୍ରାଇଭରର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି ବୁର୍ଲା ପୋଲିସ ଆବେଦନ କରିଛି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। କଣ୍ଟାପାଲିରେ ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା କରାଯାଇଥିଲା। ଘଟଣାରେ ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ଗିରଫ କରାଯାଇଥିଲା। ବୁର୍ଲା ପୋଲିସ ପ୍ରସନ୍ନକୁ 3 ଦିନ ରିମାଣ୍ଡରେ ନେଇଥିଲା ଏବଂ ଇଏ ସେ ଗାଡ଼ି ଯେଉଁ ଗାଡ଼ିକୁ ହାଇୱା ଚଢ଼ାଇ ହତ୍ୟା କରାଯାଇଥିଲା। ଏବଂ ଏଠି ବାରମ୍ବାର ସେ ଡ୍ରାଇଭର ଯିଏ ରହିଛି ସେ ବାରମ୍ବାର ବୟାନ ବଦଳୁଥିବା ଏକ ଚିନ୍ତାର କାରଣ। ଗାଡ଼ିର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କ'ଣ ସ୍ଥିତି ଥିବ ସେଠି। ଏବଂ ଯେଉଁଭଳି ୟାର ସିସିଟିଭି ଫୁଟେଜ୍ କୁହନ୍ତୁ ଏବଂ ଯେଉଁ ଯେଉଁ ସବୁ ପ୍ରମାଣ ଦେଖିବାକୁ ମିଳିଥିଲା, ସେସବୁରୁ ସ୍ପଷ୍ଟ ଚିତ୍ର ଏହା ଥିଲା ଯେ ହାଇୱା ଚଢ଼ାଇ ତାଙ୍କୁ ହତ୍ୟା କରାଯାଇଛି। ପ୍ରସନ୍ନକୁ ଅଧିକ ତଥ୍ୟ ଉଗାଳିବା ପାଇଁ 3 ଦିନ ରିମାଣ୍ଡ ନେଇଥିଲା ପୋଲିସ, ଯାହାର ଆଜି ଅବଧି ସରିଛି। କିନ୍ତୁ ପୋଲିସ କ'ଣ ତଥ୍ୟ ଉଗାଳିଛି ବା ଆଉ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ କି? ଇଏ ହେଉଛି ସେଇ ହାଇୱା ଯାହାକୁ ଅଭିଯୁକ୍ତ ଜଣକ ଚଲାଉଥିଲା ଏବଂ ଚଢ଼େଇ ମାରି ଦିଆଯାଇଥିଲା। ଏଇ ହାଇୱା ଚଢ଼େଇ ମାରିଥିଲା ସିଏ। ତେଣୁ ଡ୍ରାଇଭର ପ୍ରସନ୍ନ ଜେନାମଣି ରିମାଣ୍ଡ ସରିଛି। ଏବେ ତାର ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସ ଆବେଦନ କରିବ ବୋଲି କୁହାଯାଉଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ, ତାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିଛନ୍ତି। ହାଇୱା ଚଢ଼ାଇ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ଆଜି ଅଭିଯୁକ୍ତ ଡ୍ରାଇଭର ରିମାଣ୍ଡ ସରୁଛି ଏବଂ ରିମାଣ୍ଡ ସରିବା ପରେ କୋର୍ଟରେ ତାକୁ ବୁର୍ଲା ପୋଲିସ ହାଜର କରିଛି। କୋର୍ଟରେ ହାଜର କରିବା ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ଅଭିଯୁକ୍ତ ଡ୍ରାଇଭର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି ବୁର୍ଲା ପୋଲିସ। ତେଣୁ କୋର୍ଟ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ଏବଂ ପଲିଗ୍ରାଫ ଟେଷ୍ଟ ଏଇଥିପାଇଁ କାରଣ ବାରମ୍ବାର ସେ ବୟାନ ବଦଳାଉଛି ଏବଂ ସେ କହୁଛି ଯେ ମୋବାଇଲ ମୁଁ ୟୁଜ୍ କରେ ନାହିଁ। ଏବଂ ଆଜିକା ସମୟରେ ମୋବାଇଲ ୟୁଜ୍ ନ କରିବା କଥା ଯେତେବେଳେ ଡ୍ରାଇଭର କହିଲା, ତା ପରଠୁ ହିଁ ସନ୍ଦେହ ବେଶୀ ବଢ଼ିଲା। ଏବଂ ସେ ବାରମ୍ବାର ଯେତେବେଳେ ବୟାନ ବଦଳାଇଲା ଏବଂ ସେ ପ୍ରଥମେ କହିଲା ଯେ ମୁଁ ଅନ୍ୟ ଗାଡ଼ି ଭାବି ଏ ଗାଡ଼ିକୁ ଆଟାକ୍ କଲି ଏବଂ ବାରମ୍ବାର ଆଟାକ୍ କରି ଚାଲିଲା। ପ୍ରଥମେ କହିଲା ନିଦରେ ଥିଲି, ମୁଁ ଜାଣିପାରିଲିନି। ତାପରେ କହୁଛି ମୁଁ ଅନ୍ୟ ଗାଡ଼ି ଭାବି ଆଟାକ୍ କଲି। ଏଭଳି ବାରମ୍ବାର ଯେତେବେଳେ ବୟାନ ବଦଳାଇ ଚାଲିଛି, ତେଣୁ ନିଶ୍ଚିତ ଭାବେ ପୋଲିସ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି ଏବଂ ତାପରେ ଜଣାପଡ଼ିବ ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ ଏବଂ ନିର୍ଦ୍ଦିଷ୍ଟ ଏଇ ବ୍ୟକ୍ତିମାନଙ୍କୁ ହତ୍ୟା କରିବା ପାଇଁ କାହିଁକି ଯୋଜନା କରାଗଲା ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ସୂତ୍ରଧର କିଏ ଏବଂ ଏହାର ପ୍ରସନ୍ନ ଜେନାମଣି ସହିତ କ'ଣ ଲିଙ୍କ ରହିଛି ଏବଂ ଅନ୍ୟ ଏହା ସହିତ ଇଏ କେବଳ ପ୍ରସନ୍ନ ଜେନାମଣି ନା ଆଉ କେଉଁମାନେ ଅଛନ୍ତି। ଏ ଟୋଟାଲ ଗୋଟେ ଖୋଳତାଡ଼ର ଆବଶ୍ୟକତା ରହିଛି, ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଏବଂ ଏ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଅଭିଯୁକ୍ତ ଡ୍ରାଇଭର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ତେବେ ପ୍ରସନ୍ନଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲେ ପୋଲିସ ଏବଂ ପୋଲିସ ନେବା ପରେ ଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ, ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟରେ ହାଜର କରାଯିବା ସମୟର ଦୃଶ୍ୟ।